ଏକ ବର୍ଷ ପରେ ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ସ୍ନାନ ମଣ୍ଡପରେ ଭକ୍ତଙ୍କୁ ଦର୍ଶନ ଦେଲେ ଚତୁର୍ଦ୍ଧାମୂର୍ତ୍ତି। ସ୍ନାନ ବେଦୀରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ଦର୍ଶନ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତ। ସ୍ନାନ ପୂର୍ଣ୍ଣିମା ଅବସରରେ ବରୀ ବାଗଦା ସ୍ଥିତ ଐତିହାସିକ ବଳଦେବଜୀଉ ମନ୍ଦିରରେ ପବିତ୍ର ସ୍ନାନ ପୂର୍ଣ୍ଣିମା ପାଳିତ ହୋଇଯାଇଛି। ଅପରାହ୍ନରେ ରୀତିନୀତି ଅନୁଯାୟୀ ପୂଜା କରାଯାଇ ତିନି ଦିଅଙ୍କୁ ଧାଡ଼ି ପହଣ୍ଡିରେ ପହଣ୍ଡି ବିଜେ କରାଯାଇଥିଲା। ପହଣ୍ଡି ବିଜେ କରି ଠାକୁରଙ୍କ ସେବକମାନେ ସ୍ନାନ ମଣ୍ଡପକୁ ନେଇ ଆସିଥିଲେ। ଏହି ଅବସରରେ ଅବସରପ୍ରାପ୍ତ ନୌସେନା ଅଧିକାରୀ ଡକ୍ଟର ବିନୟ ଭାନୁ ଦାସ ଛେରା ପହଁରା କରିଥିଲେ। ସ୍ନାନ ବେଦୀରେ ତିନି ଠାକୁରଙ୍କ ସ୍ନାନ କରାଯିବା ପରେ ରୀତିନୀତି ଅନୁଯାୟୀ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କର ଏହି ସ୍ନାନ ଉତ୍ସବ ଅବସରରେ ଭକ୍ତମାନେ ସ୍ନାନ ମଣ୍ଡପରେ ଠାକୁରଙ୍କ ଦର୍ଶନ କରି ଆଶିଷ ଭିକ୍ଷା କରିଥିଲେ। ଯାଜପୁର ବରୀରୁ ବିଶ୍ୱଜିତ ମହାନ୍ତିଙ୍କ ରିପୋର୍ଟ, ଖବର ଟୁଡେ।